ଟ୍ରିପଲ୍ ଏ ଖୋର୍ଦ୍ଧାରେ ଜାତୀୟ କର୍କଟ ରୋଗ ସଚେତନତା ଦିବସ ପାଳିତ। ଖୋର୍ଦ୍ଧାରେ ଗୁରୁବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ ଜାତୀୟ କର୍କଟ ରୋଗ ନିରାକରଣ ତଥା ସଚେତନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ନନ୍ଦକିଶୋର ପଟ୍ଟନାୟକ, ଅଧ୍ୟକ୍ଷ ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି, ପାଠ୍ୟ ପ୍ରଶାସକ ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ବିଦ୍ୟାଳୟର ଏନ୍ଡିଏ ମୁଖ୍ୟ ମେଜର ସୁବେଦାର ସୁଶାନ୍ତ କୁମାର ମହାନ୍ତି ଉପସ୍ଥିତ ଥିଲେ। ବିଦ୍ୟାଳୟର ସ୍କାଉଟ ଗାଇଡ୍ କ୍ଲବ ଓ ବୁଲବୁଲ ସେବା ବିଭାଗ ଦ୍ୱାରା ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମକୁ ସହକାରୀ କ୍ଲବ ମାଷ୍ଟର ସୁବୋଧ ମହାପାତ୍ର ପରିଚାଳନା କରିଥିଲେ। ଉପସ୍ଥିତ ଅତିଥି ଓ ସେବା ବିଭାଗର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷିକାମାନେ ଦେଶରୁ କର୍କଟ ରୋଗର ନିରାକରଣ ପାଇଁ ପଦକ୍ଷେପ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଜନସଚେତନତା ସୃଷ୍ଟି କରିବା ପାଇଁ ଶପଥପାଠ କରିଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମର ପରିକଳ୍ପନା ଭାରତ ସ୍କାଉଟ ଏବଂ ଗାଇଡ୍ ତରଫରୁ କରାଯାଇଥିଲା। Bureau report, SM news.